ତୁଷା, ଏଥର ଗରମ ଗୋଟେ ଅଲଗା ରକମ ରହୁଛି। ମୋ ସ୍ତ୍ରୀ କାଁ ଗ୍ୟାସରେ ରୋଷେଇ କରୁଛି?
ଆଉ?
ଆରେ, ହାଣ୍ଡିରେ ପାଣି ଚାଉଳ ଏକାଠି କରି ଛାତିରେ ଥୋଇ ଦଉଛି, ଆଉ 2 ଘଣ୍ଟା ପରେ ଦେଖିଲା ବେଳକୁ ଭାତ ଆଉ।
ହଁ, ଖରା ଯୋଉ ଭଳିଆ ହଉଛି, ହାଣ୍ଡି ତାତି ପୁରା ଭାତ ହେଇଯାଉଥିବ ଆଉ।
ତୁ ଏକଥା କହୁଛୁ? ଏ ଯୋଉ ଗରମ ଏବେ ହଉଛି, ଆମ କୁକୁଡ଼ା କ'ଣ ଆଉ କଞ୍ଚା ଅଣ୍ଡା ଦଉଛି? ଡାଇରେକ୍ଟ ସିଝା ଅଣ୍ଡା, ଖାଲି କାଟିକି ବିଟ୍ ଲୁଣ ମାରିକି ଖାଇବା କଥା।
ହଁ, ତାପରେ କହିବୁ ତମ ଗାଈ କ୍ଷୀର ନୁହଁ, ଡାଇରେକ୍ଟ ପନିର ଦଉଛି ଆଉ।
ଏଇ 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 ସୁସା, ଆରେ ତାର ଖରା ହେଇକିନା ଭାତଟା ସିଝିଗଲା, ମୋ ଅଣ୍ଡାଟା ସିଝି ପାରିବନି ନା?
ହଉ, ରାଗିନା ରାଗିନା, ଆଉ ଟିକେ ମୋ ପିଠା କୁଣ୍ଡେଇ ଦେଲୁ, କୁଣ୍ଡେଇ ଦେଲୁ।
ନାଇଁ ନାଇଁ, ତୋ ପିଠା କୁଣ୍ଡେଇ ଦେବି ଯେ, ତାପରେ ମୋର ଯାହା କୁଣ୍ଡେଇ ହଉଛି ତୁ କୁଣ୍ଡେଇବୁ ତ?
ନାଇଁ, ତାହେଲେ ଥାଉ, ମୁଁ ମୋର ନିଜେ କୁଣ୍ଡେଇ ଦଉଛି।
ହେଇରେ, ଆବେ ତୋ ଦେହ ସାରା ବା ଘିମିରି ହେଲାଣି। ତୋ ମାଇକିନାକୁ କହୁନୁ ଘରୁ ବାହାରିଲା ଟିକେ ଡର୍ମିକୁଲ ପାଉଡର ପିଠିରେ ପକେଇକି ଛାଡ଼ିବ।
ଆରେ ବୁଲୁ, ତା ସ୍ତ୍ରୀ ଯଦି ପାରୁନି, ତୋ ସ୍ତ୍ରୀ କି କହୁନୁ ତା ପିଠିରେ ଟିକେ ପାଉଡର ପକେଇକି ଘଷି ଦିଅନ୍ତା।
ଅନିଲ ଟିମା, ତୁ ବହୁତ କହୁଛୁ, ବୁଝିଲୁ?
କଣ କହିଲି ମୁଁ?
କଣ କହିଲୁ? ତୁ କାଇଁ ମୋ ସ୍ତ୍ରୀ ନାଁରେ କହିବୁ?
ଆରମ୍ଭ କିଏ କଲା?
ସୁସା, ମୁଁ କଣ ଆରମ୍ଭ କଲି? ନାଇଁ, ମୁଁ କଣଟା ଖରାପ କହିଲି? ମୁଁ କଣଟା ଖରାପ କହିଲି?
ଠିକ କହିଲୁ।
ହଁ, ଠିକ କହିଲି। ତୋ ଦେହରେ ଘିମିରି ହେଇନି?
ହେଇଛି, ରାଗିନା, ସାଙ୍ଗଟା ତ ଆମର, ରାଗିନା।
ଖାଲି କହୁଛୁ ବୋଲି ଖାଲି। ଏଠି ଦେଲୁ, ବିଞ୍ଚଣାଟା ଦେଲୁ, ଗରମ ଲାଗିଲା, ବୁଝିଲୁ? ଏ ଯୋଉ ଗରମ ହଉଛି, ଭାବୁଛି 2 ମାସ ଖଣ୍ଡେ ହିମାଳୟ ପଳେଇବି।
ଏକଥା କହୁଛୁ? ମୁଁ ବା 2 ଦିନ ପରେ ସୁଇଜରଲ୍ୟାଣ୍ଡ ବାହାରିଛି ସ୍ତ୍ରୀକି ଧରିକି। 3 ମାସ ରହିବୁ, ଖାଲି ବରଫରେ କଟିବୁ।
କାଇଁ ସେ ଡରା କଥାରା ମାରୁଛୁ କହିଲୁ?
ଆରମ୍ଭ କିଏ କଲା? ଏରେ, ତୁ ଏଟା କୁଲର କିଣି ପାରୁନୁ, ଟେବୁଲ ଫ୍ୟାନ ପଛପଟେ ଓଦା ଗାମୁଛା ଲଗେଇକି କାମ ଚଲେଇଛୁ। ତୁ ଗୋଟେ କାମ କର, ହିମାଳୟ ତ ଯାଇପାରିବୁନି, ଗାଁ ପାଖ ନାଳକୁ ପଳା।
ହଁ, ତୁ ଆଉ ବହୁତ କହନା, ବୁଝିଲୁ? କୁଲର ଆଇଲେ ତୁ ଦେଖିବୁ ମନକୁ।
କେତେ ଦେଖିଛୁ।
ଆରେ ତୁ ମତେ କଣ କହୁଛୁ କିରେ? ଆଉ ତୁ ଆଗ ତମ ଘର ପାଇଁ ଆଣୁନୁ।
ଆମେ ଡାଇରେକ୍ଟ ଏସି ଆଣିବୁ, ଏସି। ଆରେ, କୁଲରରେ କଣ ବାଗ ହବ? ଏସି ଆଣିଲେ ମାଇକିନା ଚାପୁଡ଼ିକି ଧରିକି ଶୋଇବ।
ହଁ, ତୁ ଆଣେ, ହେଲା, ତୁ ଆଣେ, କେତେ ଆଣୁଛୁ ଆମେ ବି ଦେଖିବୁ।
ତୁ ଆଣେ ଆଣେ, କୁଲରଟା ଆଣେ, ଆମେ ବି ଦେଖିବୁ ବା।
ତୁଷା, ଯାଉଛି ରେ।
ଯା ଯା ଯା।
ଇଏ ଆଣିବ।
ଦେଖୁଛୁ, ବିଞ୍ଚଣାଟା ବି ନେଇପାରୁନି ଘରକୁ, ଗାମୁଛାରେ ବିଞ୍ଚି ହଉଛି କୁଲର।
କଣ ହେଲା? କଣ?
ଆସୁନ, ଆସ, ବସ।
ଶୁଣ, ମୁଁ ଠିକ ଜାଣିଛି ତମେ କଣ ପାଇଁ ଡାକୁଛ।
କାଇଁ ଗୋଟେ ଏମିତି ହଉଛ କହିଲ?
ଦେଖ, ଏ ଗୁଳଗୁଳିରେ ମୋ ଦେହରେ ଜମା ବି ଲାଗୁନି। ତମେ ସିନା ଏଇ ଲୁଙ୍ଗିଟା ପିନ୍ଧିକି ଦିନ ସାରା ଟୁଙ୍ଗୁର ଟୁଙ୍ଗୁର ହଉଛ, ଜାଣିପାରୁନ ଗରମ କଣ। ମୋ ଭଳିଆ ଶାଢ଼ୀ ସାୟା ବ୍ଲାଉଜ ପିନ୍ଧିକି ଦିନେ ଘର କାମ କର, ତାପରେ ଜାଣିପାରିବ ଗରମ କଣ।
ଆରେ, ଗରମକୁ ପୁରା ଗରମ କାଟିବ ଜାଣିନ? ଆସ ଆସ।
ଝାଳରେ ଦେହ ଅଠେଇ ହଉଛି, ୟାଙ୍କର ଏଠି ପ୍ରେମ ଉଛୁଳୁଛି।
ମାସେ ହେଲାଣି ତ ଧରା ଛୁଆଁ ଦଉନୁ, ପୁଣି ଏଇନା 6 ମାସେ ଗରମ। ଏତେ ଦିନ ଯାଇ କଣ ଜମି ପଡ଼ିଆ ପଡ଼ିବ?
ନାଇଁ, ପଡ଼ିଆ କାଇଁ ପଡ଼ିବ? ଯଦି ଏତେ ପ୍ରେମ କରିବାକୁ ମନ, ଯାଇକି ଗୋଟେ ଏସି ନେଇକି ଆସୁନ।
ଏସି?
ହଁ, ଏସି।
ଆରେ, କୁଲରରେ କଣ ବାଗ ହବ? ଏସି ଆଣିଲେ ମାଇକିନା ଚାପୁଡ଼ିକି ଧରିକି ଶୋଇବ।
ଏସି।
କଣ ହେଲା?
ଏଇଟା କେତେ ଟଙ୍କା?
ଏଇଟା 42,500 ଟଙ୍କା ପ୍ଲସ୍ 28% GST plus 2,500 ଟଙ୍କା ଇନଷ୍ଟଲେସନ୍ ଚାର୍ଜ ପ୍ଲସ୍।
ରହିଯାଆନ୍ତୁ ଆଜ୍ଞା, ଆଉ କିଛି ପ୍ଲସ୍ କରନ୍ତୁନି, ନହେଲେ ମୋ ଦେହରୁ ଗୋଟେ କିଡନୀ ମାଇନସ୍ କରିବାକୁ ପଡ଼ିବ। ଏସି ଥାଉ ଆଜ୍ଞା, ମୁଁ ଯାଉଛି କୋଉଠି ଗୋଟେ କବାଡ଼ି ସେକେଣ୍ଡ ହ୍ୟାଣ୍ଡ କୁଲର ଫୁଲର ଦେଖିକି ନେଇଯିବି।
ଓ ବାବୁ, ଓ ଓ ଓ, ଏଠିକି ଆସ।
ମାଇକିନା ଏସି ପାଇଁ କହିଛି ମାନେ ଏସି ନେଇକି ହିଁ ଘରକୁ ଯିବୁ, କାରଣ ତୁ ନେତା ନୁହଁ କି ତୁ ମାଇକିନା ଜନତା ନୁହଁ ଯେ ଭଣ୍ଡେଇ ଦେବୁ।
ଆପଣ କେମିତି ଜାଣିଲେ ମୋ ସ୍ତ୍ରୀ ପଠେଇଛି ବୋଲି?
ନା, ତୋ ମୁହଁ ଦେଖି ଲାଗୁନି ତୁ ତୋ ଇଚ୍ଛାରେ ଏଠିକି ଆସିଥିଲୁ।
ନିଜ ଇଚ୍ଛାରେ ସିନା ଏଠିକି ଆସିନଥିଲି, କିନ୍ତୁ ନିଜ ଇଚ୍ଛାରେ ଏଠୁ ଚାଲି ଯାଉଛି।
ଏ ବାବୁ, ଏ ଏ ଏ, ଏଠିକି ଏଠିକି।
ପୁଣି କ'ଣ ହେଲା?
ଫାଇନାନ୍ସ ନା ଶୁଣିଛୁ? ଟଙ୍କାଟେ ଦେବାକୁ ପଡ଼ିବନି, ଏସି ନେଇକି ଘରକୁ ଯା। ଏପଟେ ଥଣ୍ଡା ପବନ ଖାଉଥିବୁ, ସେପଟେ କିସ୍ତି ଦଉଥିବୁ, ଖାଉଥିବୁ ଦଉଥିବୁ, ଖାଉଥିବୁ ଦଉଥିବୁ। ଏ ଖିଆ ଦିଆ ଭିତରେ କେତେବେଳେ କିସ୍ତି ସରିକି ଏସି ତୋର ହେଇଯାଇଥିବ ତୁ ଜାଣିପାରିବୁନି।
ସତ କହୁଛ?
ତତେ ଗରମ ଲାଗୁଥିଲା, ତୋର ଝାଳ ବହୁଥିଲା, ଆଣିଲି ଏସି ହେଲୁ ତୁ ଖୁସି, କହୁଛି ରାଣ। ଏସି ଆଣିଦେଲା ଲକ୍ଷେ ଫଗୁଣ, ଏସି ଆଣିଦେଲା ଲକ୍ଷେ ଫଗୁଣ, ଏସି ଆଣିଦେଲା ଲକ୍ଷେ ଫଗୁଣ।
ଆରେ କୁଆଡ଼େ ଯାଇଥିଲୁ କିରେ ଏତେ ଡେରି?
ଆଜି ପିଠି କୁଣ୍ଡେଇକୁ ବଢିଆ ଜିନିଷଟା ଆଣିଛି। ଟାଣ।
କାଇଁ ଗୋଟେ ଫାଉଡ଼ା ନେଇ ଆଇଲୁନି? ଆରେ ସାଙ୍ଗ, ଦେଖିଲୁ ବୁଲୁ କଣଟା ଗୋଟେ ଟଲିରେ ପକେଇକି ନେଇକି ଆଉଛି।
ହଁ ରେ ସାଙ୍ଗ, କଣ ଗୋଟେ ନେଇକି ଆଉଛି ବୋଧେ। ଆଉ
ଟିଭି ବୋଧେ।
ଉପରେ ଗୋଟେ ଲମ୍ବାଳିଆଟା କଣ?
ଆଣ୍ଟିନା ଭଳିଆ ବୋଧେ ଲାଗୁଛି।
ଚାଲ ଚାଲ, ଜଲ୍ଦି ଚାଲ।
ବୁଲୁ, ଟିଭି ଆଇଲୁ କିରେ?
ଟିଭି ନୁହଁ ବେ, ଏସି ଏସି।
ଏସି?
ହଁ, ଏସି। ଆଉ ହିମାଳୟ ଯିବା ଦରକାର ନାହିଁ, ବର୍ତ୍ତମାନ ଘର ହିମାଳୟ ହବ। ଆଉ ଯଦି ବେଶୀ ଥଣ୍ଡା ହେଲା, ଘରେ ଗୋଟେ ମୋଟା କମ୍ବଳ ଅଛି, ମାଇକିନାର ମୋର ତା ଭିତରେ ପଶିଯିବୁ।
କୁଲର କିଣିବାକୁ ପଇସା ନଥିଲା, ଡାଇରେକ୍ଟ ଏସି।
ପଇସା ହେଲା କୋଉଠୁ ବେ?
ତମେ ଏଠି ବସିକି ଖଣ୍ଡଗିରି ମାଙ୍କଡ଼ ଭଳିଆ କୁଣ୍ଡେଇ କାଣ୍ଡେଇ ହଉଥାଅ, ମୁଁ ଘରେ ଯାଇ ଟିକେ ଥଣ୍ଡା ପବନ ଖାଇବି। ଆଚ୍ଛା, ତମ ଭିତରୁ କାହାର ଥଣ୍ଡା ପବନ ଦରକାର? ତୋର ଦରକାର? ତାହେଲେ ଗୋଟେ କାମ କର, ଗୋଟେ ଡ୍ରମ୍ ଧରିକି ଘର ଆଡ଼େ ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ପ୍ରବଳ ଗରମ ହେଲାଣି।
ଆଚ୍ଛା ସାଙ୍ଗ, ଆମ ଘରେ ତ ଡ୍ରମ୍ ନାହିଁ, ପିତ୍ତଳ ହଣ୍ଡା ଅଛି, ନେଇକି ଗଲେ ହବ?
ତମ ବସରେ କିଏ ପିତ୍ତଳ ହଣ୍ଡାରେ ପବନ ଆଣିଥିଲା? ଆବେ ଦେଖୁନୁ କେମିତି ଠିଆ ଠିଆ ବେଜିତି କରିଦେଇ ଗଲା। ଆବେ ତତେ କମେଣ୍ଟ ମାଇଲା ତତେ।
ଏସି ଦେଖାଉଛି ମତେ। ଏସି କେତେ ଟଙ୍କା ପଡୁଛି କହ, ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସିବି। କେତେ ଟଙ୍କା?
ମୁଁ ଶୁଣିଥିଲି କଣ 45-50 ହଜାର ଭଳିଆ ପଡ଼ିବ।
ତୁ ତ ଜାଣିଛୁ ସାଙ୍ଗ, ମୋର ଏସନ ଫୁଲିଆ ଦିଅ, ଥଣ୍ଡାରେ କଣ ମୁଁ ଶୋଇପାରିବି? ତୁ ଆଣେ, ତୁ ଆଣେ।
ଆଉ ମୋ ପାଖେ ପଇସା ଥିଲେ ମୁଁ ଏଠି ବସିଥାନ୍ତି ଆଉ ଡାଇରେକ୍ଟ ଏସି ସୋରୁମରେ ପହଞ୍ଚନ୍ତାଣି। ଆରେ ସେ ମୋଠୁ ଖଇନି ମାଗିକି ଖାଇବା ଲୋକ, ସିଏ ଶୋଇବ ଏସିରେ? ସତରେ ଫ୍ୟାନ୍ ଆଗରେ ଶୋଇବାକୁ ଔକାତ ନାହିଁ। ତୋ ମୁଣ୍ଡ କାମ କରୁନି।
ବ୍ୟସ୍ତ ହନି ସାଙ୍ଗ, ତୁ ଜମା ବ୍ୟସ୍ତ ହନି। ମୁଁ ଏବେ ଠାକୁରଙ୍କ ପାଖରେ ନଡ଼ିଆ ଯାଚିଲି, ତା ଏସିଟା କାଲି ପୋଡ଼ିଯିବ।
ମାଳତୀ, ମାଳତୀ!
ଆରେ ବୁଲୁ, ଏଇଟା କ'ଣ?
ବାପା, ଏସି।
ଏଇଟା ଥଣ୍ଡା ମେସିନ୍ ନା? ଏ ବୁଝିଲ ବାସନ୍ତୀ, ମୋ ରୁମ୍ର ଫ୍ୟାନ୍ଟା ଖରାପ ହେଇଥିଲା, ପୁଅକୁ କହିଥିଲି ସଜାଡ଼ିବ ବୋଲି, ସଜାଡ଼ିବ କ'ଣ, ମୋ ପାଇଁ ଗୋଟେ ଥଣ୍ଡା ମେସିନ୍ ନେଇକିନି ଆଇଛି।
ଯେତେ ଯାହା ହେଲେ ମୋ ପୁଅଟି, ମୁଁ ଠିକ ଜାଣିଛି ଏସିଟା ମୋ ପାଇଁ ଆଣିଥିବ।
ବୁଝିଲ ବାପା, ବଢ଼ିଆ ହେଲା। ଆଉ ତମର ତ ବଡ଼ ରୁମ୍ଟା, ଏସିଟାକୁ ତମ ରୁମ୍ରେ ଲଗେଇଦେବା। ଆଉ ଖରାଦିନ ଆଗ ସପରିବାର ସମସ୍ତେ ସେଇଠି କାଟିଦେବା ଖରାଟା। ଆଉ
ବାପା, ଭାଇ, ଏସିଟା ମୁଁ ମୋ ରୁମ୍ ପାଇଁ ଆଣିଛି।
କ'ଣ ଏସି ତୋ ପାଇଁ ଆଣିଛୁ? ମାଇପ ବୋଲା, ଚାଲ।
ପୁଅ, ଏସିଟା କିଣିଦେଲୁ, ଇଲେକ୍ଟ୍ରିକ ବିଲଟା ଦେଇଦେବୁ। ଚାଲ।
ମାଇପ ପ୍ରେମ ସର୍ବୋତ୍ତମ ବାବୁ, ମାଇପ ପ୍ରେମ ସର୍ବୋତ୍ତମ।
ଏସି ତ ଆସିଗଲା, ଆଜି ରାତିରେ ଗୋଟେ ଟେଷ୍ଟ ମ୍ୟାଚ୍ ହେଇଯାଉ।
ସ୍ତ୍ରୀ କର୍ମ, ସ୍ତ୍ରୀ ଧର୍ମ, ସ୍ତ୍ରୀ ସର୍ବୋତ୍ତମ।
ମୋ ରୁମ୍ଟା ଟୋଟାଲ ଥଣ୍ଡା। ଆରେ ମଇଦାନ ତ ପୁରା ରେଡ଼ି। ଆରେ ମାଳତୀ କାଇଁ? ମାଳତୀ, ରୁମ୍ ଥଣ୍ଡା ହେଇଗଲାଣି, ଆସ। ଜଲ୍ଦି ଆସିବ।
ଥଣ୍ଡା ପବନ।
କବାଟଟା ଦେଇ ଦେଇକି ଆସ। ବଣ୍ଟି, ଏ ବଣ୍ଟି, ଯାଉନୁ ତ ବାବା ମମି ପାଖରେ ଶୋଇବୁ।
ନାଇଁ ଦାଦା, ଏଠି ଏସି ଲାଗିଛି, ଏଇଠି ଶୋଇବି।
ବଣ୍ଟି, ଆରେ ରାତି ହେଲେ ଏ ରୁମ୍ରେ ଭୂତ ବାହାରିବ, ଆଉ ଭୂତ ବାହାରିଲେ ତୋତେ ଡରେଇବ। ଯା, ତୋ ବାପାଙ୍କ ପାଖକୁ ପଳା, ଯା।
ଯଦି ଏଇଠି ଭୂତ ଆଇଲେ ମୁଁ ତମକୁ କୁଣ୍ଢେଇ ଧରି ଶୋଇପଡ଼ିବି।
ହେଇ, ସେ କହିଲାଣି କ'ଣ ଏଇଠି ଶୋଇବ।
ହୁଁ, ତମେ ବି ଚୁପ୍ ହେଇକି ଶୋଇପଡ଼ ହେଲା।
ମାଳତୀ, ମାଳତୀ, ଛୁଆ ଶୋଇ ପଇଲାଣି।
ତୁ ଜଲ୍ଦି ଶୋଇପଡ଼।
ଏସି ଆଣିଦେଲା ଲକ୍ଷେ ଫଗୁଣ, ଏସି ଆଣିଦେଲା ଲକ୍ଷେ ଫଗୁଣ।
ଶଳା, କାଲି ରାତିଟା ପୁରା ବର୍ବାଦ। ଶଳାଟା ବଣ୍ଟି ଆସି ଗୋଟେ ମଝିରେ ଶୋଇଲା। ଆରେ ତୁ ଶୋଇ ମଝିରେ। କେତେ କଷ୍ଟରେ ମଣିଷ ଏସି ଲଗେଇଥିଲା।
ଆରେ ସୁସା, ଆରେ ତମ ଘରେ ଶୁଖିଲା କାଠ ଅଛି କିରେ?
କାଇଁ, କଣ ହେଲା କି?
ଆରେ ସେ କାଲି ରାତିରେ ଏସି ଥଣ୍ଡାରେ ଶୋଇକି ଦେହ ଟିକେ କାଲୁଆ ପଡ଼ିଯାଇଛି। କାଠ ଦିଖଣ୍ଡ ଦେଇଥିଲେ ନିଆଁ ପୁଆଇଥାନ୍ତି ଆଉ।
ଆରେ, ତୋ ଦେହ ଏମିତି କାଲୁଆ ପଡ଼ିଯାଉଛି? ଆଉ ଯାଉନୁ ତମ ଚୁଲି ଉପରେ ବସି ପଡ଼ିବୁ।
ନାଇଁ ନାଇଁ, ଚୁଲି ନୁହଁ, ତୁ ଖାଲି ଟିକେ ବାହାରକୁ ଆସି ବୁଲିଯା, ତୋ ପଛ ଏତିକି ଜଳୁଛି, ଆଉ ସେତିକିରେ ହାତ ସେକି ହେଇଯିବ।
ବୁଲେଇ, ଏ ବର୍ଷ ଗଛରେ ଆମ୍ବ ବେଶୀ ହେଇନି ତ?
ନାଇଁ, ନୂଆ ଏସିଟା ଆଣିଲି, ଲକ୍ଷେ ଟଙ୍କା ପଡ଼ିଲା। ଆଉ ପ୍ରବଳ ଥଣ୍ଡା ହେଲେ ପୁରା କାଶ୍ମୀର କରିଦେଉଛି। କାଲି ମୋ ସ୍ତ୍ରୀ କହୁଛି ଗୋଟେ ସେଉ ଗଛ ଆଣୁନ ଲଗାନ୍ତେ ଘର ଭିତରେ।
ଆଉ ତତେ ତ ସିଏ ଆମ୍ବ କଥା ପଚାରିଲା, ତୁ କଣ ଏସି ଦେଖେଇ ହଉଛୁ? କିଣିଛୁ ବୋଲି ଦେଖେଇ ହଉଛୁ? ତତେ ସେ କଣ କହିଲା, ତୁ କଣ କହୁଛୁ ତାକୁ?
ତୋର କାଇଁ ଫାଟୁଛି? ଆରେ ତୋର କାଇଁ ଫାଟୁଛି? ଏରେ ଟଣିଆ, ତତେ ମୁଁ କହିଲି, ତାର କାଇଁ ଫାଟୁଛି?
ଏ ତୁ ବେଶୀ କହନା।
ଆଉ ତୁ ବେଶୀ କହୁଛୁ, ତୁ ବେଶୀ କହୁଛୁ, ତୁ ଇଏ ବେଶୀ କହୁଛୁ।
ବେଶୀ କଣ?
କଣ ବେଶୀ କଥା କିଏ କହୁଛି?
ଦେଖେଇଉଛୁ, କିଣିଛୁ ବୋଲି ଦେଖେଇ।
ହଁ, ମୁଁ କିଣି ଏସି ଆମେ କିଣିଛୁ, ଆମେ ଥଣ୍ଡାରେ ରହୁଛୁ, ତୋର କଣ ବେଶୀ ହଉଛି? ହଁ, ଆରେ ୟା ଦେହ ସହୁନି, ଆରେ ଟିମା ଦେହ ସହୁନି, ତା ଦେହ ସହୁନି, ଆମେ ଏଥିରେ ଶୋଉଛୁ ବୋଲି।
ତୁ ଯା ଯା ଯା।
ହୁଁ।
ଏସି ବେଶୀ ଦେଖେଇଗଲା।
ସକାଳୁ କିଏ ଛୋଟ ଲୋକଙ୍କ ସାଙ୍ଗେ ଲାଗିବ କହିଲ? ମୋ ଏସିରୁ ଯେତିକି ପାଣି ବାହାରୁଛି, ମୁଁ ସେଇଥିରେ ଆଜି ଗାଧେଇବି। ଗରମ ପାଣି କିଏ ଗାଧେଇବ? ଇଏ ଭଲ ହେଲା, ଅଦିନିଆ ବର୍ଷାଟା ହେଇଗଲା। ଆଉ ପୋଖରୀରେ ଯୋଉଭଳିଆ ଫୁଟାଣି ମାରି ଆଇଥିଲି, ଏଇନା ଘରେ ଗାଧେଇବାକୁ ପଡ଼ିଥାନ୍ତା। ତାପରେ ମାଇକ୍ ନା ଏଇନା କୂଅରୁ ପାଣି କାଢ଼ି ଦେଲା ମାନେ ଏଇନା ଖାଲି ଗେରେ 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 ହେଇଥାନ୍ତା। ଭଲ ଭଲ ଭଲ।
ହ୍ୟାଲୋ।
ବୁଲୁ ରେ, ଜାଣିଲୁ ବୁଲୁ, 2 ଦିନ ହେଲାଣି ଘରେ ଚାଉଳ ସଇଲେ। ଛୁଆର ଯୋଉ ଛତୁଆ ମିଳୁଛି, ସେଇଆକୁ 2 ଦିନ ହେଲାଣି ଖାଉଛି। କଣ୍ଟ୍ରୋଲ ଚାଉଳ ଆଇଲାଣି ଟି?
ଲକ୍ଷେ ଟଙ୍କା ପଇଲା ନୂଆ ଏସିଟା ଆଉ।
ଏସି?
କାନ୍ଥରେ ଲାଗିଛି ଆଉ, ପୁରା ଫଟୋ ଭଳିଆ ଟଙ୍ଗେଇ ଦେଇଛି।
ମୁଁ ତତେ କ'ଣ ପଚାରୁଛି, ତୁ ମତେ କ'ଣ କହୁଛୁ? ମୁଁ ତତେ ପଚାରୁଛି କଣ୍ଟ୍ରୋଲ ଚାଉଳ ଆଇଲା ନା ନାଇଁ, ତୁ ମତେ କହୁଛୁ ଏସି।
ଭାଉଜ କହୁଥିଲା କୁଲର ଆଣିବାକୁ। ମୁଁ କହିଲି ଏବେ କୁଲର କିଏ ଥଣ୍ଡା କରିବ, ଡାଇରେକ୍ଟ ଏସି ନେଇ ଆଇଲି। ବର୍ତ୍ତମାନ ରୁମ୍ ଏମିତି ଥଣ୍ଡା କରୁଛି, ଭାଉଜ କହିଲାଣି ରୁମ୍ ଭିତରେ ଚା ଗଛ ଲଗେଇବାକୁ।
ତୋ ପାଖରେ ଏତେ ଟଙ୍କା କେମିତି ଆଇଲା? ହଁ, ବୁଝିଗଲି। ଦେଲୁ ଗୋଟା ପୁଡ଼ିଆ ଦେଲୁ ଦେ।
ଆବେ କୋଉ ପୁଡ଼ିଆ?
ତୁ ଗଞ୍ଜେଇ ବେପାର କରୁଛୁ ଟି?
ଆବେ ମୁଁ କାହିଁ ଗଞ୍ଜେଇ ବେପାର କରିବି? ରଖ ତ ପଇସା। ବଣ୍ଟି, ଏଇ ନେ 10 ଟଙ୍କା ରଖ। ଏଇ ବଣ୍ଟି, 10 ଟଙ୍କାଟା ତତେ କାହିଁକି ଦେଲି କହିଲୁ?
କାହିଁକି?
ଆଜି ତୁ ତୋ ବାପା ବୋଉ ପାଖରେ ଶୋଇବୁ।
ବାବା ତ ମତେ 20 ଟଙ୍କା ଦେଇକି କହିଲେ ଦଦା ରୁମରେ ଶୋଇବା ପାଇଁ।
ତୋ ବାପା ହଉଛି ସବୁ ତ ନାଟର ଗୋବର୍ଦ୍ଧନ। ର ର ର ର, ଏଇ ନେ 100 ଟଙ୍କା। ଆଉ ଥଣ୍ଡା ପବନ ଦରକାର?
100 ଟଙ୍କାରେ ତ 10ଟା ଆଇସ୍କ୍ରିମ ଖାଇଦେଲେ ମନକୁ ଥଣ୍ଡା ଲାଗିବ।
ରାସ୍ତା ପୁରା କ୍ଲିୟର। ଆଜି ଆମକୁ ଆଉ କେହି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି। ଏ ରୁମ୍ ଭିତରେ କେବଳ ତମେ, ମୁଁ ଆଉ
ଆଉ କି?
ଏସି। ତମକୁ କହିଥିଲି ଶୀତ ଦିନ କମ୍ବଳଟା କାଢିକି ରଖିବାକୁ, ରଖିଛ?
ହଁ, ରଖିଛି ରଖିଛି।
ଗମରିଆ ଗନ୍ଧ ହଉଛି।
ଆରେ, ଏଇଟା ପା ସେ ସଂଘ ଉପରେ ରଖିଥିଲି, ବିଲେଇ ଏଥିରେ ଛୁଆ ଦେଇଥିଲା।
ଚଳିବ, ଆଜି ରାତିଟା ଏଥିରେ କାମ ଚଳେଇଦବା, କାଲି ଆକୁ ଟିକେ ଖରାରେ ପକେଇଦବ। ଏସି ଆଣିଦେଲା ଲକ୍ଷେ ଫଗୁଣ।
ବୁଲୁ, ଏ ବୁଲୁ, ଆରେ ଜଲ୍ଦି ଆରେ, ତୋ ବାପା ଦେହ କଣ ହେଇଗଲା ରେ।
କଣ ହେଲା ବୋଉ?
ଆରେ ଦେଖୁନୁ, ଗରମରୁ ତୋ ବାପାର କେମିତି ପେଲା ଉଠିଲାଣି।
ଏସି ଦେଖିଲା ବେଳୁ ସମସ୍ତଙ୍କର ପେଲା ବାହାରୁଛୁ।
10 ଦିନ ହେଲା ପଙ୍ଖାଟା ମୋର ଖରାପ ହେଲାଣି, ଧୀରେ ବୁଲୁଛି। ତତେ କହିଲି କାପାସିଟରଟା ବଦଳା ବୋଲିକିରି।
ବାପା, ଏଇଟା କାପା ମିଟର ନୁହଁ, କାପା ସେଟର।
ହଁ, ସେଇ କାପାସିଟର ହଉ କି କାପାସିଟର ହଉ, ମତେ ଆଉ ସେଇ ଇଂଲିଶ ପଢାନି। ବାପା କହିଲା ପଙ୍ଖାଟା ସଜାଡ଼ି ପାରିଲୁନି, ମାଇକିନା କହୁ କହୁ ଏସିଟା ଦେଇ ଆଇଲୁ।
ବାପା, କାଲି ଲଗେଇଦେବି।
ତାହେଲେ ଆଜି ରାତିଟା ବାପା କେମିତି ଶୋଇବେ?
ତୁ କାହିଁ ବ୍ୟସ୍ତ ହଉଛୁ? ବୁଲୁ ରୁମରେ ଶୋଇପଡ଼ିବେନି? ଆ ତା ରୁମରେ ପୁରା ଏସି ଲାଗିଛି।
ମାଳତୀ, ମାଳତୀ, ବାପା ବୋଉ ଶୋଇ ପଡ଼ିଲେଣି।
ଶୋଇପଡ଼ିଲାଣି। ତୁମେ ବି ଚୁପକିନା ଶୋଇପଡ଼।
ଏସି ଆଣିଦେଲା।
ଆରେ, ସକାଳୁ ସକାଳୁ କୁଆଡ଼େ ଯାଉଛ?
ଦେଖୁଛ କାଲି ରାତିରେ କେମିତି ବାପା ହଇରାଣ କଲେ। ଆଗ ଯିବି ବାପାଙ୍କ ରୁମ୍ ଫ୍ୟାନ୍ଟା ସଜାଡ଼ିବି, ବଜାରରୁ ଗୋଟେ କାପାସିଟର ନେଇକି ଆସେ।
ଏତେ ବଡି ଭୋରୁ? ହେ ପ୍ରଭୁ, ଏ ଲୋକଟା ଏତେ ବିକଳିଆ।
ଜାଣୁନ, ପୁଣି ଆଜି କି ହଇରାଣ ହବ।
କେମିତି ଏଠି ଗରମରେ ବଇଛ କିରେ?
ଟିମାର ମୋର ବସିକି ଆଇସ୍କ୍ରିମ ଖାଉଥିଲୁ ଆଉ।
ଆଇସ୍କ୍ରିମ? ଆରେ କାଲି ରାତିରେ କଣ ଜାଣିଛୁ? ଆରେ ସ୍ତ୍ରୀ ମତେ ଦେଲା କ୍ଷୀର ଗ୍ଲାସ୍ ପିଇବା ପାଇଁ, ମୋର ଆଉ ପିଇବାକୁ ମନ ନାହିଁ, ମୁଁ ଶୋଇପଡ଼ିଛି। ଆଉ ରାତି ସାରା କ୍ଷୀର ଗ୍ଲାସ୍ ଏସି ରୁମ୍ରେ ଥୁଆ ହେଇକା, ସକାଳକୁ ଆଇସ୍କ୍ରିମ୍ ଏବେ ଖାଇକି ଆଇଲି।
ଅନେଇଲୁ, ଏ ଗାଲୁ ଗପ ଆଉ କାହା ଆଗରେ ଶୁଣେଇବୁ? ଏମିତି ଏସିରେ ଥୋଇଲେ ତୋର ଆଇସ୍କ୍ରିମ୍ ହେଇଯାଉଛି, ସେଟା କଣ ତୋ ଫ୍ରିଜ୍?
ଏବେ ଛାଡ଼େ, ଟିମାର ତ ବିଶ୍ୱାସ ହଉନି। ଆଚ୍ଛା ସୁସା, ତୁ ଯଦି ଆଇସ୍କ୍ରିମ୍ ଖାଇବୁ, ଆମ ଘଟି ଗୋଟେ କ୍ଷୀର ଗ୍ଲାସ୍ ଧରିକି ଆଇଲା ବେଳକୁ ଗୋଟେ କାଠି ପୁରେଇକି ନେଇକି ଆଇଥିବୁ, ନହେଲେ ଖାଇଲା ବେଳକୁ ହଇରାଣ ହବୁ।
ଆଚ୍ଛା ବୁଲୁ, ପାଚିଲା ଆମ୍ବ ଦିଟା ଚୁପୁଡ଼ିକି ତ ଏସି ରୁମରେ ଥୋଇଦେଲେ ତ ମ୍ୟାଙ୍ଗୋ ଆଇସ୍କ୍ରିମ ହେଇଯିବ।
ଆରେ ହଁ, ଯାହା ଆଣୁଛୁ ଆଣେ, କିନ୍ତୁ କାଠି ଗୋଟେ ପୁରେଇକି ନେଇକି ଆଇଥିବୁ। ଯାଉଛି।
ଅନେଇଲୁ, ତତେ କାଠି ନୁହଁ, ବାଉଁଶ ମୂଳି ଗୋଟେ ଦରକାର।
ଆଇସ୍କ୍ରିମ ପାଇଁ ବାଉଁଶ ମୂଳି କଣ ହବ?
ଆଇସ୍କ୍ରିମ ପାଇଁ ନୁହଁ, ତୋ ପାଇଁ। ଆବେ ଶଳା, ସେ ତତେ କମେଣ୍ଟ ମାରିଦେଇ ଗଲା, ସେତିକି ବି ବୁଝିପାରୁନି ଶଳା ମୂର୍ଖ ଶଳା। ଇଚ୍ଛା ହଉଛି ତୋ ମୁଣ୍ଡ ଫଟେଇ ଦଉଛୁ।
ଟାଙ୍ଗଟାଣା, କାପାସିଟର ପଳେଇ ଆଇଲା। ଖାଲି ବାପାଙ୍କ ରୁମ୍ ଫ୍ୟାନରେ କାପାସିଟରଟା ଲାଗିଯାଉ, ତାପରେ ମୋ କାପାସିଟି ଦେଖିବ।
ଆରେ ବୋଲୁ, ଭଲ ଅଛୁ?
ନମସ୍କାର।
ହଉ ହଉ ହଉ, ନମସ୍କାର ନମସ୍କାର। ଖରା ଛୁଟି ଚାଲିଛି ତ, ଭଉଣୀ ଧରି ଟିକେ ପଳେଇ ଆସିଲି ଶ୍ୱଶୁର ଘର, ଆଉ କ'ଣ।
ନାଇଁ ନାଇଁ, ଭଲ ହେଲା ନା, ଆଇଲ ବୁଲିବାଲିକି ଯିବ।
ଇଏ କହୁଥିଲା ଗୋଆ ଯିବା ବୁଲିବାକୁ। ମୁଁ ଗୋଆ ଯିବ ବୁଲିବାକୁ? ଆରେ ଶ୍ୱଶୁର ଘରେ ଯୋଉ ଚର୍ଚ୍ଚା ଆଉ କୋଉଠି ମିଳିବ?
କଥା ହଉଥା ଭାଇ, ମୁଁ ଏପଟେ ଅଛି। ଏ ଝାଟିଆ ଜ୍ୱାଇଁ ଏବେ କାଇଁ ଆଇଲା? ଓହୋ, ଆମର ଏସି ଲାଗିଛି ବୋଲି ବୋଧେ କୋଉଠୁ ଶୁଣି ଦେଇଛି, ମାଗଣା ପବନ ଖାଇବାକୁ ଚାଲିଗଲା। ଆଉ ପୂର୍ବ ବର୍ଷ କଥା ମନେ ନାହିଁ, ଆମର ଆମ୍ବ ପରା ହେଲା ବେଳକୁ ଦୁଇଟା ଅଖା ଧରି ଚାଲିଗଲା ଆମ୍ବ ନେବ ବୋଲି। ମାଗଣା ଦେଖିଲେ ଲୋକ ପିଚୁ ଗିଳିଦେବ। ଆମର ଏସି ଲାଗିଛି ବୋଲି ଲୋକ ଜାଣିଲା କେମିତି?
ମୁଁ କହିଥିଲି।
କଣ ହେଲା ତୋର?
ନାଇଁ ନାଇଁ ବୋଉ, ମୋ ଛାତିକି ଗୋଟେ ନାଲି ପିମ୍ପୁଡ଼ି କାମୁଡ଼ି ଦେଲା ତ।
ଓହୋ, ଜ୍ୱାଇଁ ପୁଅ ଆସିଛନ୍ତି।
ଜ୍ୱାଇଁ ଆଇଛନ୍ତି, ଯାଉଛି ଯାଉଛି, ଚାଲ। କାଇଁ ସେ କିଳାକୁ ହୁଇସିଲ ପାଇଁ ଡାକିଲ? ଆମ ପ୍ରେମରେ ସେ ଜୁଆର ଭଳି ମାଡ଼ି ଯାଇଛି।
ତମେ ଏତେ ଲୋକଙ୍କୁ ଫୁଟାଣି ମାରିକି କହୁଥିଲ କଣ ନା ଏସି ଆସିଛି, ମୁଁ କାହା ସାମ୍ନାରେ ଫୁଟାଣି ମାରିଥାନ୍ତି ଯେ, ସେଥିପାଇଁ ମୁଁ ଟିକେ ମୋ ନଣନ୍ଦକୁ କଲ୍ କରିକି ଫୁଟାଣି ମାରିଦେଲି।
ଇଏ ଶଳା ନା ଆଇଲା ଯେ ଟୋଟାଲି ଯିବନି। ଆଚ୍ଛା, ଇଏ ଶୋଇବ କୋଉଠି?
ବୋଉ କହୁଥିଲେ ଜ୍ୱାଇଁ ପୁଅ ଆମ ଏସି ରୁମରେ ଶୋଇବେ।
ପୁଣି କଣ ହେଲା ପୁଅ ତୋର?
ନାଇଁ ନାଇଁ ବୋଉ, ଆଉ ଗୋଟେ ପିମ୍ପୁଡ଼ି ଆସି ଛାତି କାମୁଡ଼ି ଦେଲା।
ଚାଲ ଗ୍ରାମାସିନ ପଳେଇ ପଡେ।
କ'ଣ କଲ ତମେ? ସେମିତିରେ ଆମର କିଛି ଘଟଣା ଘଟି ପାରୁନି, ଆଜି ଟିକେ ଘଟଣା ଘଟିବ ଘଟିବ ହଉଥିଲା, ମଝିରେ ଅଘଟଣ ପୁରେଇଦେଲା।
ହଉ, ତୁମେ ଆଉ ମନ ଦୁଃଖ କରନି, ବାରିପଟକୁ ଆସ।
ବାରିଆଡ଼େ ଏବେ?
ଆରେ ଭଣ୍ଡା ତୋଳିବାକୁ, ତୋଳିକି ଦେଲେ ଜ୍ୱାଇଁ ପୁଅ ଆସୁଛନ୍ତି, ଡାଲମା ହବ। ଛି ଛି।
ମୁଁ ବି କ'ଣ କରିବି, ମୋ ମୁଣ୍ଡରେ 24 ଘଣ୍ଟା ଖାଲି ସେଗୁଡ଼ା ଚାଲୁଛି, ଖରାପ ହେଇଗଲାଣି।
ବୋଲୁ।
ହଁ ମଣି।
ଗୁଡ୍ ନାଇଟ୍, ଯାଉ ଶୋଇବି, ପୁରା ଚିଲ୍ କରିଦେବି ଆଉ 16 ଡିଗ୍ରୀ ଆଉ।
ଏସି ମୁଁ କିଣିବି କିସ୍ତିରେ, ଜୁଆଇଁ ଶୋଇବ ମସ୍ତିରେ। ହଉ ରେ ପୁଅ, ତୁ ଶୋଇବ ଏସି ରୁମ୍ରେ, ମୁଁ ଶୋଇବି ବାପା ରୁମ୍ରେ। ଏ ଲୋକ ଏଠୁ ସହଜେ ଗଲା ଭଳିଆ ଲାଗୁନି। ଆକୁ ଏଠୁ ଗୋଟେ କିଛି ପ୍ଲାନ୍ କରି ବିଦା କରିବାକୁ ପଡ଼ିବ। ଦଉଛି ରେ ପୁଅ, ତୋତେ କାଲି ଦଉଛି। ଶୋ ଏସି ରୁମ୍ରେ ଶୋ, 16 ଡିଗ୍ରୀ। ଭଉଣୀ ଭିଣେଇ ପଡ଼ିଶାରୁ ଯାଇଛନ୍ତି, ବାକି ସବୁ ଲୋକ ଯିଏ ଯାହା କାମରେ। ଛୁଆର ରହିଗଲେ। ବଣ୍ଟି, ଯା ବାହାରକୁ ଯା, ଖେଳିବୁ ଯା, ଯା ବାହାରକୁ ଯା, ଯା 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 ଯା। ଏବେ ରାସ୍ତା ପୁରା କ୍ଲିୟର। ବୁଲୁ, ଏବେ ଆକ୍ଟିଂଟା ଆରମ୍ଭ କରିଦେ।
ସାପ
ସାପ, ସାପ ପଶିଗଲା, ସାପ ପଶିଗଲା।
କୋଉଠି, କୋଉଠି, କୋଉଠି ସାପ?
ବାପା, ବାପା, ଏଇ ରୁମରେ ସାପ ପଶିଗଲା। ଏଇ ଏସି ରୁମରେ ସାପ।
ଆରେ ବୁଲୁ, କ'ଣ ହେଲା?
ନାଇଁ ନାଇଁ, କିଛି ନାଇଁ ଭିଣେଇ, ଏଇ ଏସି ରୁମରେ ସାପଟା ପଶିଗଲା।
ଓହୋ, ସାପ! ଆରେ ସାପ, ଆରେ ସାପ କେମିତି ଘର ଭିତରେ ପଶିଲା?
ତମେ ଯେମିତି ଏସି ପବନ ଖାଇବାକୁ ପଳେଇଛ, ସାପ ସେମିତି ଥଣ୍ଡା ପବନ ଖାଇବାକୁ ପଳେଇଥିବ।
ଡାଇଲଗ କଣ ମାରୁଛୁ? ସାପ କେମିତି କଢ଼ାଯିବ ସେ ବରାଦ କର।
ଠେଙ୍ଗା, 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 ଭାଇ, ଭାଇ, ଠେଙ୍ଗା, ଠେଙ୍ଗା କାଇଁ, ଠେଙ୍ଗା?
ହେରେ ବୁଲୁ।
ହଁ ବାପା।
ଏତେ ଆଡ଼େ ତ ଖୋଜିଲି, କୋଉଠି ତ ସାପ ପାଇଲିନି।
ବାପା, ଏ ରୁମରେ ତିନିଟା ଏଡ଼ିକି ଏଡ଼ିକି ଗାତ ଅଛି।
ଗାତ?
ମତେ ଲାଗୁଛି ବୋଧେ ସେ ଗାତ ଭିତରେ ସାପ ପଶିଗଲା।
ଆରେ ଗାତ କ'ଣ ଦେଖଉଛ? ଆଁ, ସାପ କେମିତି ବାହାରିବ ସେଇଟା ଚିନ୍ତା କରୁନ, ଗାତ ଦେଖଉଛ କ'ଣ?
ନା ନା ନା, ମତେ କାହିଁ ଲାଗୁନି ସାପ ଆଉ ବାହାରିଲା ଭଳିଆ। ଇଏ କଣ ଏମିତି ସେମିତି ଗାତ? ମୂଷା ଗାତ। ଆଉ ଥରେ ସାପ ପଶିକି ମୂଷା ଖାଇକି ଏସି ରୁମରେ ଶୋଇଲାଣି ମାନେ ସେ ଆଉ କଣ ଯିବ? ତାପରେ ସୁବିଧା ମିଳିଲେ କଣ ମଣିଷ ଯିବାକୁ ଏଠୁ ପସନ୍ଦ କରନ୍ତି?
ରଖ ତମ ସୁବିଧା। ହେ, ଚାଲ ଏଠୁ ଚାଲ।
ଶୁଣ, ତମେ କହୁଥିଲ 5-6 ଦିନ ରହିବାକୁ।
ଏସି ରୁମରେ ସାପ ପଶିଗଲା, ଆଉ କ'ଣ ଗରମରେ ସଢ଼ିବା? ଆସ।
ଆ ଜଇଁ ପୁଅ, ଆଜି କାହିଁକି ଯାଉଛ ବା? କାଲି ଆଇଁଷ ବାରିଟା, ଖାଇ ପିଇକି ଯିବ।
ନାଇଁ ନାଇଁ ବୋଉ, ମୋର ସେଠି ପ୍ରବଳ କାମ, ମୁଁ ଗଲେ ବହୁତ କାମ ମୋର ଅଛି, ମୁଁ ଯାଉଛି।
ଏ ଜଇଁ ପୁଅ, କାଲି ମୁଗ ଅମଳ ସରିଯିବ, ଆଉ ବସ୍ତାଏ ମୁଗ ନେଇକି ଯିବ ନା ଆଉ।
ନାଇଁ ନାଇଁ, ସେ ମୁଗ ଫୁଗ କିଛି ଦରକାର ନାହିଁ, ଥାଉ, ଥାଉ।
ଭିଣେଇ।
ଆସିଲ?
ଭିଣେଇ।
ଆ କାଇଁ, ମୁଁ ଆଉ ରହିବିନି ପରା ମନେ କରୁଛି।
ଆଉ ରହିବାକୁ କିଏ କହୁଛି ତମକୁ? ବ୍ୟାଗ ନେଇକି ଯାଅ, ରୁହ, ଏଇ ନିଅ ତମ ବ୍ୟାଗ।
ଏ ଜଇଁ ପୁଅ, ବିରି ବିରି ଗଲା।
ଜଇଁ ପୁଅ, ଜଇଁ ପୁଅ। ଭିଣେଇ, ଭିଣେଇ, ଭିଣେଇ।
ଆରେ ରହିବିନି ପରା କହୁଛି।
ରହିବାକୁ ତମକୁ କିଏ କହୁଛି? ହେଲମେଟଟା ଛାଡ଼ି ଦେଇକି ଆଇଛ, ନିଅ। ଆଉ ନହେଲେ ପୁଣି 500 ଟଙ୍କା ପୁଣି ଟ୍ରାଫିକରେ ଫାଇନ୍ ଦେବ। ଯାଅ ଯାଅ।
ବାହାରେ ଉପର ବାଲା ତତେ ଧନ୍ୟବାଦ, ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ବାପା, ସାପ ପଳେଇଲା, ସାପ ପଳେଇଲା।
ସାପ ପଳେଇଲା?
ଗଲା ଗଲା।
କୁଆଡ଼େ ଗଲା?
ପଳେଇଲା।
କୁଆଡ଼େ?
ପଳେଇଲା।
ସାପ ପଳେଇଲା? କୁଆଡ଼େ ପଳେଇଲା? କୁଆଡ଼େ ସାପ?
ଯେମିତି ଆଇଥିଲା ସେମିତି ପଳେଇଲା।
ସେମିତି ପଳେଇଲା? ତାହେଲେ ଜମି ଡାକ, ଜମି ଡାକ, ଏଇ ଜମି ଡାକ, ଜମି ଡାକ।
ଜ୍ୱାଇଁ ବି ଗଲେଣି।
ପଳେଇଲା?
ସାପ ଗଲା, ଜ୍ୱାଇଁ ବି ଗଲା। ଏ ଛାଡ଼, ଯିଏ ଯୁଆଡ଼େ ତ ଗଲେଣି, ଆମେ ଆଉ କାହିଁ ଛିଡ଼ା ହବା?
ହଉ ଚାଲ, ହଉ ଚାଲ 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 ଚାଲ।
ମାନେ ଏଇ ସବୁ ତମ ପ୍ଲାନ୍ ଥିଲା?
ଯେତେ କଣ୍ଟା ଥିଲେ ସବୁ ସଫା ହେଇଗଲେ, ଏବେ ଖାଲି ଫୁଲ।
ଫୁଲ?
ଆଜି ଆମ ବେଡରୁମଟା ଟୋଟାଲ ଫୁଲରେ ସଜେଇଦେବା।
ମାନେ ପୁଣି ଆଉଥରେ ବାସର ରାତି କରିବ ନା କଣ ଯେ?
ଆଜି କ'ଣ କରିବା ଜାଣିଛ? ତମର ଯୋଉ ବାହାଘର ବେଳ ଯୋଉ ନାଲି ଓଢ଼ଣଟା, ତାକୁ ତମେ ଗଡ଼ିଏଇକି ବଇଥିବ ଖଟରେ। ଏପଟେ ମୁଁ ଯୋଉ ବାହାଘର ଯୋଉ ଧଳା ଧୋତିଟା, ତାକୁ ପିନ୍ଧିକି ପଶିବି। ଆଉ ତାପରେ
ଆରେ, ହାତରେ ସେଟା କଣ?
ବଜାରରେ ମିଳିଲାନି ଗଜରା, ନେଇ ଆସିଲି ଗେଣ୍ଡୁ। ଆଜି ତମେ ମାଇପ ଲାଗୁନ, ଲାଗୁଛ ସତେ ଯେମିତି ମୋ ମାଣ୍ଡୁ।
ହଉ, ଆଉ ଡେରି କାଇଁ କରୁଛ? କ୍ଷୀର ଗ୍ଲାସଟା ପିଇ ଦଉନ।
ବୁଝିଲୁ ସାଙ୍ଗ, ଗରମ ଯୋଉଭଳିଆ ହଉଛି ଟୋଟାଲି ନିଦ ହଉନି। ରହ, ଖଟି ଫଟି କରିକି ଯିବା ଆଉ।
ଏଠି ଆମେ ଗରମରେ ସଡୁଛେ, କିନ୍ତୁ ବୁଲୁ ସେପଟେ ଏସିରେ ମଜା ନଉଛି।
କଣ କରିବା?
ଆରେ, କାହାର ବୋଧେ ଫ୍ୟୁଜ କଟିଲା।
ନା, ମତେ ଲାଗୁଛି କାହାର ଗୋଟେ ଟ୍ରାନ୍ସଫର୍ମର ଫାଟିଲା।
ତମେ କଣ ଆଉ କେବେ ଠିକ ହବନି?
ବ୍ୟସ୍ତ ହୁଅନି ମାଳତୀ, ଡକ୍ଟର 6 ମାସ ରେଷ୍ଟ ପାଇଁ କହିଛି। ତାପରେ ଯେମିତି ଷଣ୍ଢ ଥିଲି
ସେମିତି ଷଣ୍ଢ ହେଇଯିବେନି।
ବୋଲୋ।
ତମ ସାଙ୍ଗମାନେ ଆସିଲେଣି, ମୁଁ ଭିତରେ ଅଛି।
ମନେ ନଥିଲା, ମନେ ନଥିଲା। ଫ୍ୟାନ୍ଟା କ'ଣ ଲଗେଇ ବସୁଛୁ? ଜାଣିକି ତ ଏସି ଆଗରେ ବସି ପଡ଼ିଥାନ୍ତି, ପୁରା ହେମାଳ ପକେଇ ଦେଇଥାନ୍ତା।
ନା ମ, ଏସିଟା ତ ସେ କାନ୍ଥରେ ଲଗେଇଛି, ଆଉ କଣ ଫଡା ଦିଟା ଉପରକୁ ଟେକିକି ଶୋଇବା?
ହେଇଟି ମେଡିସିନ ସରିଗଲାଣି, ଏଇଟା ବିଲ୍, 2000 ଟଙ୍କା ଦେଲେ ମେଡିସିନ ଆସିବ।
ବୁଲୁ, ଏଇନେ ଧ, ଇଲେକ୍ଟ୍ରିକ୍ ବିଲ୍ 6500 ଟଙ୍କା ଅଛି, ଧ। ଯେମିତି ମାଇକିନା ବୁଦ୍ଧିରେ ପଡ଼ିକିରି ଏସି ଆଣିକି ନିଜ ରୁମ୍ରେ ଲଗେଇଦେଲୁ, ସେମିତି ଇଲେକ୍ଟ୍ରିକ୍ ବିଲ୍ 6500 ଟଙ୍କା ଦେ।
ଫାଇନାନ୍ସ କମ୍ପାନୀରୁ ଆସିଥିଲି। 3 ମାସ ହେଲା ଏସିର କିସ୍ତି ପଇସା ଦେଇନ। 9300 ଜଲ୍ଦି ବାହାର କର। ଓ ଆଜ୍ଞା, ଆଜ୍ଞା, ସେ ଓଲା ରୋଲା ଆମ ଆଗରେ ଦେଖା ହଉନି। ଚୁପଚାପ ପଇସା ଦିଅ, ନହେଲେ ଏସି ଖୋଲି ନେଇଯିବି।
ବାଡ଼ି ପଡା, କଣ କହିଲୁ? ଏସି ନବୁ ନାଇଁ? ରହ, ତତେ ଦଉଛି। ବାପା, ଆସିଲା ମୋ ସାଙ୍ଗରେ। ନେ, ଏସି ପାଇଲୁ? ଏସି ପାଇଁ ଏତେ ସବୁ ନାଟକ। ଯା ବାହାରେ ଏଠୁ।
ଏସି ଆଣିଦେଲା ଲକ୍ଷେ ଫଗୁଣ।
ଛାଡ଼, ଆଉ ମାଂସ ଅଛି ଯେ ବଇଁଶୀ ବାଜିବ।
ଲକ୍ଷେ ଫଗୁଣ।
ପ୍ରବଳ ଗରମ ଏବଂ ଗୁଳୁଗୁଳି ଚାଲିଛି। ଆପଣମାନେ ବହୁ ମାତ୍ରାରେ ପାଣି ପିଅନ୍ତୁ, ପଖାଳ ଖାଆନ୍ତୁ, ଦହି ଖାଆନ୍ତୁ, ଆମ୍ବ ଖାଆନ୍ତୁ, ତରଭୁଜ ଖାଆନ୍ତୁ ଏବଂ ବାହାରକୁ ଗଲାବେଳେ ଛତା, ଏଇଟା ସରକାରୀ ବିଜ୍ଞାପନ ଭଳିଆ ହେଇଗଲା କି?
ଜୋତା।
ସରି ସରି ସରି, ଏଇଟା ସରିଲା। ଆମେ ଖାଲି ଲାଇକ୍, କମେଣ୍ଟ, ସେୟାର ପାଇଁ କଥା ହେବା। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ
ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ସୋ ମଚ୍। ଜୟ ଜଗନ୍ନାଥ।
ଏସି ଆଣିଦେଲା ଲକ୍ଷେ ଫଗୁଣ।